ନମସ୍କାର। ଆଉ ନାହାନ୍ତି ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ହୃଦଘାତରେ ସେ 67 ବର୍ଷ ବୟସରେ ଚାଲିଯାଇଛନ୍ତି ଆରପାରିକୁ। ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ବୁଲେଟିନ୍ ଆରମ୍ଭ କରିବା ଏ ଦୁଃଖଦ ଖବରରୁ। କୋଟି କୋଟି ବିଶ୍ୱବାସୀଙ୍କ ଆଖିରେ ଲୁହ ଦେଇ ବିଦାୟ ନେଇଛନ୍ତି ସୁଷମା ସ୍ୱରାଜ। ମଙ୍ଗଳବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା। ସନ୍ଧ୍ୟାରେ ହୃଦଘାତର ଶିକାର ହେବା ପରେ ତାଙ୍କୁ ନୂଆଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ଚିରଦିନ ଲାଗି ବିଦାୟ ନେଇଥିଲେ। ତାଙ୍କ ମୃତ୍ୟୁରେ କେବଳ ଭାରତବାସୀ ନୁହନ୍ତି, ବିଶ୍ୱବାସୀ ଶୋକାଭିଭୂତ ହୋଇଯାଇଛନ୍ତି। ଆଜନ୍ମ ରାଜନୀତିଜ୍ଞ ଭାବରେ ସେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି ଅନେକ ମାଇଲଖୁଣ୍ଟି। ତାଙ୍କ ମୃତ୍ୟୁରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଶୋକ ବ୍ୟକ୍ତ କରିଛନ୍ତି। 14 ଫେବୃଆରୀ 1953ରେ ହରିୟାଣାର ଅମ୍ବାଲାରେ ଜନ୍ମଗ୍ରହଣ କରିଥିଲେ ସୁଷମା ସ୍ୱରାଜ। ପିତା ଥିଲେ ହରଦେବ ଶର୍ମା ଓ ମାତା ଲକ୍ଷ୍ମୀ ଦେବୀ। ଅମ୍ବାଲା କଣ୍ଟୋନମେଣ୍ଟ ସ୍ଥିତ ସନାତନ ଧର୍ମ କଲେଜରେ ଶିକ୍ଷା ହାସଲ କରିଥିଲେ। ଶିକ୍ଷାଲାଭ ପରେ ସେ 1973ରେ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବରେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ଛାତ୍ର ଜୀବନରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ସକ୍ରିୟ ଭାବରେ କାମ କରିଥିଲେ। ତାଙ୍କ ସ୍ୱାମୀ ସ୍ୱରାଜ କୌଶଲଙ୍କ ସହ ସମାଜବାଦୀ ନେତା ଜର୍ଜ ଫର୍ଣ୍ଣାଣ୍ଡିଜଙ୍କ ସମ୍ପର୍କ ଥିବାରୁ ଏହାର ପ୍ରଭାବ ସୁଷମାଙ୍କ ଉପରେ ପଡ଼ିଥିଲା। ସେ ଜୟପ୍ରକାଶ ନାରାୟଣଙ୍କ ଟୋଟାଲ ରିଭଲ୍ୟୁସନରେ ବି ସାମିଲ ହୋଇଥିଲେ। ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ସକ୍ରିୟ ରାଜନୀତିରେ ପାଦ ଥାପିଥିଲେ। କେବଳ ସେ ହରିୟାଣାରେ ନିଜ ରାଜନୀତିକୁ ସୀମାବଦ୍ଧ ନ କରି ଜାତୀୟ ରାଜନୀତି ପ୍ରତି ଆକୃଷ୍ଟ ହୋଇଥିଲେ। ଫାୟାର ବ୍ରାଣ୍ଡ ଲିଡର ଭାବରେ ସେ କମ୍ ଦିନ ଭିତରେ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ। ବିଧାନସଭା, ଲୋକସଭା, ରାଜ୍ୟସଭାରେ ସେ ନିଜର ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସେ ଭୋପାଳ, ଭୁବନେଶ୍ୱର, ଯୋଧପୁର, ପାଟନା, ରାୟପୁର ଓ ଋଷିକେଶରେ 6ଟି ଏମ୍ସ ପ୍ରତିଷ୍ଠା କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ପରେ ସୁଷମା ଥିଲେ ଦ୍ୱିତୀୟ ମହିଳା ଯିଏକି ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଜୀବନ କାଳରେ ସେ ରଚିଛନ୍ତି ଅନେକ ମାଇଲଖୁଣ୍ଟ। ସେ ହେଉଛନ୍ତି ଭାରତର ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ। ମାତ୍ର 27 ବର୍ଷ ବୟସରେ ସେ ହୋଇପାରିଥିଲେ ଜନତା ପାର୍ଟିର ହରିୟାଣା ରାଜ୍ୟ ସଭାପତି। ସେ ହେଉଛନ୍ତି ବିଜେପିର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସେ ହେଉଛନ୍ତି ଦେଶର ପ୍ରଥମ ମହିଳା ସାଂସଦ ଯାହାଙ୍କୁ ମିଳିଛି ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ। ସେ 4ଟି ରାଜ୍ୟରୁ 11ଟି ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ ନେଇଛନ୍ତି। ଭଗବତ ଗୀତାକୁ ଭାରତର ଜାତୀୟ ପୁସ୍ତକ ଭାବରେ ଘୋଷଣା କରିବା ଲାଗି ସୁଷମା ଦାବି କରିବା ପରେ ଏହାକୁ ନେଇ ତାଙ୍କୁ ତୀବ୍ର ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ସେ ହିନ୍ଦୀ ସାହିତ୍ୟରେ ବି ଧୁରୀଣ ଥିଲେ। ବିଶେଷ କରି ଅସହାୟ ଲୋକଙ୍କ ଲାଗି ସେ ଆଶାର ଆଲୋକ ପାଲଟିଥିଲେ। ବିଦେଶରେ ଫସିଥିବା ଲୋକଙ୍କ ଲାଗି ସେ ସହାୟତାର ହାତ ବଢ଼ାଇ କୋଟି କୋଟି ଲୋକଙ୍କର ପ୍ରଶଂସା ଭାଜନ ହୋଇପାରିଥିଲେ। ଅକାଳରେ ସୁଷମାଙ୍କର ବିୟୋଗ ବିଶ୍ୱବାସୀଙ୍କ ଲାଗି ପାଲଟିଛି ଅଜସ୍ର କ୍ଷତି। ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ମୃତ୍ୟୁରେ ସେ ଗଭୀର ମର୍ମାହତ। ସାଧାରଣ ଜୀବନରେ ସ୍ୱାଭିମାନ, ସାହସ, ସଂହତି ପ୍ରଦର୍ଶନ କରି ସେ ଅବିସ୍ମରଣୀୟ ନେତ୍ରୀ ପାଲଟିଥିଲେ ବୋଲି କହିଛନ୍ତି ରାଷ୍ଟ୍ରପତି। ଭାରତୀୟମାନଙ୍କ ସେବାରେ ତାଙ୍କର ଜୀବନ ଉତ୍ସର୍ଗୀକୃତ ଥିଲା ବୋଲି ସେ କହିଛନ୍ତି। ସେହିପରି ସୁଷମା ସ୍ୱରାଜଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଷମାଙ୍କ ବିୟୋଗ ତାଙ୍କ ଲାଗି ଏକ ବ୍ୟକ୍ତିଗତ କ୍ଷତି ବୋଲି ସେ ଦର୍ଶାଇଛନ୍ତି। ଭାରତ ଲାଗି ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ଅପୂରଣୀୟ, ଏଥିଲାଗି ତାଙ୍କୁ ଦେଶବାସୀ ମନେ ରଖିବେ ବୋଲି ସେ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ସୁଷମା ଯେଉଁପରି ଅକ୍ଳାନ୍ତ ପରିଶ୍ରମ କରି ନିଜର ବିଚକ୍ଷଣତା ପ୍ରଦର୍ଶନ କରିଥିଲେ, ତାହାକୁ ସେ ଭୁଲି ପାରିବେ ନାହିଁ ବୋଲି ଟ୍ୱିଟର ଜରିଆରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ସୁଷମାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୁଷମାଙ୍କ ବିୟୋଗ ଭାରତୀୟ ରାଜନୀତି ଲାଗି ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଅମିତ। ଭାରତୀୟ ଜନତା ପାର୍ଟିର ସମର୍ଥକ ତଥା ସାଧାରଣ ନାଗରିକଙ୍କ ଲାଗି ସୁଷମା ପ୍ରେରଣାର ଉତ୍ସ ବୋଲି ସେ କହିଛନ୍ତି। ସେହିପରି ସୁଷମାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟର ଜରିଆରେ ସେ କହିଛନ୍ତି ଯେ ସୁଷମାଜୀ ଆମ ଗହଣରେ ନାହାନ୍ତି ବୋଲି ବିଶ୍ୱାସ କରି ହେଉନାହିଁ। ସେ ଲୁହା ଭଳି ଯେପରି କଠିନ ଥିଲେ, ମା ପରି ସେ ସେଭଳି କୋମଳ ମଧ୍ୟ ଥିଲେ। ବିଶ୍ୱ ଦରବାରରେ ସେ ଭାରତକୁ ଗୌରବମଣ୍ଡିତ କରିଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ସେପରି ସୁଷମାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସୁଷମାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି। ସୁଷମାଙ୍କ ବିୟୋଗ ଭାରତୀୟ ରାଜନୀତି ଲାଗି ଅପୂରଣୀୟ ବୋଲି ସେ ଦର୍ଶାଇଛନ୍ତି। ସୁଷମାଙ୍କ ବିୟୋଗରେ ରାହୁଲ ଗାନ୍ଧୀ ବି ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ସୁଷମା ଥିଲେ ଅସାଧାରଣ ନେତ୍ରୀ। ଦଳ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ। ସୁଷମାଙ୍କ ପରଲୋକରେ ବିଜେପି ନେତା ବୈଜୟନ୍ତ ପଣ୍ଡା ବି ଶୋକ ବ୍ୟକ୍ତ କରିଛନ୍ତି। ବୈଜୟନ୍ତ ଦର୍ଶାଇଛନ୍ତି, ସୁଷମାଙ୍କ ବିୟୋଗରେ ସେ ଗଭୀର ମର୍ମାହତ। ଲକ୍ଷ ଲକ୍ଷ ଲୋକଙ୍କ ଲାଗି ସେ ଥିଲେ ଦିଗ୍ଦର୍ଶକ ଓ ଆଦର୍ଶ। ସେପରି ସୁଷମାଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପି ଓ ଦେଶ ଲାଗି ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଛନ୍ତି ରାଜନାଥ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ସୁଷମାଙ୍କ ବିୟୋଗରେ ଦେଶ ଲାଗି ଅପୂରଣୀୟ କ୍ଷତି ବୋଲି ଦର୍ଶାଇଛନ୍ତି। ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀ, କଂଗ୍ରେସ ନେତା ଶଶି ଥରୁର, କ୍ରିକେଟର ଗୌତମ ଗମ୍ଭୀର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରମୁଖ ସୁଷମାଙ୍କ ବିୟୋଗରେ ଗଭୀର ମର୍ମାହତ ହେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେ ଥିଲେ ସମସ୍ତଙ୍କ ଲାଗି ମା। ବିଶେଷ କରି ବିପଦରେ ପଡ଼ିଥିବା ଲୋକଙ୍କ ଲାଗି ବେଶ ତତ୍ପର ଥିଲେ ସୁଷମା ସ୍ୱରାଜ। ବିଦେଶରେ ଫସିଥିବା ଅନେକ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାରେ ସେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏପରିକି ବୈଦେଶିକ ଦୂତାବାସ ସହ ବ୍ୟକ୍ତିଗତ ସ୍ତରରେ ଯୋଗାଯୋଗ କରି ଫେରିବା ଲାଗି କ୍ଷେତ୍ର ପ୍ରସ୍ତୁତ କରୁଥିଲେ ସୁଷମା। ସେଥିଲାଗି ଅନେକଙ୍କ ଲାଗି ମା ପାଲଟିଥିଲେ ସୁଷମା। ଟ୍ୱିଟର ଜରିଆରେ ଆସୁଥିବା ଖବରଗୁଡ଼ିକୁ ଯାଞ୍ଚ କରି ସେ ଦିଗରେ ସେ ତ୍ୱରିତ ପଦକ୍ଷେପ ନେଉଥିଲେ। କିନ୍ତୁ ସେ ମା ପରି ଯେପରି ଥିଲେ କୋମଳ, ନୀତି ନିର୍ଦ୍ଧାରଣ, ଦେଶର ସ୍ୱାର୍ଥ କ୍ଷେତ୍ରରେ ସେ ଥିଲେ କଠୋର। ତାଙ୍କୁ ଏଥିଲାଗି କୁହାଯାଉଥିଲା ଆଇରନ୍ ଲେଡି। ମୃତ୍ୟୁ ପୂର୍ବରୁ ସୁଷମା ସ୍ୱରାଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କରିଥିଲେ ଶେଷ ଟ୍ୱିଟ୍। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି ନେଇ ବେଶ ଖୁସି ଥିଲେ ସୁଷମା। ଏ ଦିବସକୁ ସେ ଦେଖିବା ଲାଗି ଜୀବନରେ ଆଶା କରିଥିଲେ ବୋଲି ରାତି 7:30ରେ ଶେଷ ଟ୍ୱିଟ୍ରେ ଦର୍ଶାଇଥିଲେ। ଜଣେ ଶ୍ରେଷ୍ଠ ରାଜନୀତିଜ୍ଞ ଭାବରେ ସେ କେନ୍ଦ୍ର ସରକାରଙ୍କର ଜାମ୍ମୁ କାଶ୍ମୀର ନୀତିର ପ୍ରଶଂସକ ଥିଲେ। ଜୀବନର ଶେଷ କାଳରେ ସେ ଖୁସି ଖବର ଶୁଣି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। 1996 ଜୁନ୍ 11ରେ ଲୋକସଭାରେ ସୁଷମା ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ କରିବା ସମ୍ପର୍କରେ ସାରଗର୍ଭକ ଭାଷଣ ଦେଇଥିଲେ। ତେବେ ଶେଷରେ ତାଙ୍କର ସ୍ୱପ୍ନ ସାକାର ହୋଇଥିଲା। ଜାମ୍ମୁ କାଶ୍ମୀର ପ୍ରତି ତାଙ୍କର ଥିବା ସ୍ୱତନ୍ତ୍ର ପ୍ରେମ ଏଥିରୁ ସ୍ପଷ୍ଟ ଅନୁମେୟ। ସୁଷମା ସ୍ୱରାଜଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସୁଷମାଙ୍କ ବିୟୋଗ କେବଳ ବିଜେପି ନୁହେଁ, ସାରା ଦେଶ ଲାଗି ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ସାରା ଦେଶବାସୀ ମର୍ମାହତ। ଏପରି ଜଣେ ବିଦୁଷୀ, ପାରଦର୍ଶୀ, ଦକ୍ଷ ନେତ୍ରୀ ଦେଶରେ ବିରଳ। ସୁଷମାଙ୍କ ବିୟୋଗ ଭାରତୀୟ ରାଜନୀତି ଲାଗି ଅପୂରଣୀୟ ବୋଲି ସେ ଦର୍ଶାଇଛନ୍ତି।
सुषमा जी का विदाई केवल बीजेपी नहीं, संपूर्ण राष्ट्र के लिए महान क्षति है और इस नुकसान का भरपाई होना असंभव है, अपूरणीय है और हम सब विचलित हो गए हैं, पूरा राष्ट्र मर्माहत हो गया है। और ऐसा विदुषी, पारदर्शी, दक्ष, जिन्होंने भारत को बहुत गौरव दिलाई, उनका देहांत से हम सब विचलित हैं। मैं परमेश्वर को प्रार्थना करता हूँ, उनका आत्मा को सदगति मिले और उनका परिवार को ये महती दुख सहन करने के लिए सामर्थ्य भी मिले।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି अनूप गुप्ता। अनूप जी, आपसे जानना चाहेंगे, सुषमा जी का जो पार्थिव शरीर अब कहाँ पर है और उनके जो घर को कब लिया जाएगा उनका पार्थिव शरीर?
देखिए, कल रात को ही सुषमा स्वराज का पार्थिव शरीर जो है वो उनके आवास जो दिल्ली के जंतर मंतर में है वहां पर ले आया गया है लोगों के दर्शन के लिए। तकरीबन 11 बजे के करीब इनके पार्थिव शरीर को बीजेपी दफ्तर, बीजेपी मुख्यालय जो है दीनदयाल उपाध्याय मार्ग में, वहां रखा जाएगा बीजेपी कार्यकर्ताओं के लिए, बीजेपी नेताओं के लिए, आम लोगों के लिए। और कहा जा रहा है कि प्रधानमंत्री नरेंद्र मोदी, अमित शाह, तमाम बड़े नेता वहां पहुंचेंगे। ये वाकई भारतीय राजनीति में बहुत बड़ा कह सकते हैं कि ये लॉस हुआ है, जिस तरीके से सुषमा स्वराज का निधन अचानक हुआ है। बड़े नेता के तौर पर जानी जाती थी, बहुत बड़े नेता के तौर पर। इंदिरा गांधी के दूसरी महिला थी जो विदेश मंत्री बनाई गई। कल अचानक हार्ट अटैक होने के बाद उन्हें भर्ती कराया गया एम्स, जहां उन्हें मृत घोषित किया गया। वाकई बड़ा कह सकते हैं कि बीजेपी के लिए लॉस है, बड़ा भारतीय राजनीति के लिए लॉस है। जी।
बीजेपी दफ्तर लिया जाएगा, फिर उनका अंतिम संस्कार के लिए क्या प्लान है?
देखिए, बीजेपी दफ्तर 2:30 बजे तक बीजेपी दफ्तर उनके पार्थिव शरीर को रखा जाएगा और उसके बाद 3 बजे का टाइम तय किया गया है। लोधी रोड क्रिमेशन सेंटर है, वहां पर इन अंतिम संस्कार किया जाएगा 3 बजे। तो ये अभी कार्यक्रम तय किया गया है बीजेपी के तरफ से। लेकिन जिस तरीके से हमने देखा कि सुषमा स्वराज भारतीय राजनीति में, जिस तरीके से हमने देखा कि पिछली बार जब लोकसभा चुनाव हो रहा था, उन्होंने स्वेच्छा से उन्होंने प्रधानमंत्री नरेंद्र मोदी को कहा कि वो चुनाव नहीं लड़ना चाहती हैं, राजनीति से वो दूर रहना चाहती हैं। तो ये बहुत कम लोगों में देखने को मिलता है कि एक्टिव होने के बावजूद खुद को वो अलग कर लें, कि जबकि सभी को पता था कि अगर सुषमा स्वराज चुनाव लड़ती तो वो आराम से चुनाव जीतती और वो मंत्रिमंडल में भी शामिल होती, क्योंकि वरिष्ठ नेताओं के तौर पर जानी जाती थी। जिस तरीके से पिछले कार्यकाल में हमने देखा कि प्रधानमंत्री नरेंद्र मोदी ने उन्हें सबसे अहम मंत्रालय, विदेश मंत्रालय का कार्यभार सौंपा था और जिस तरीके से आज जो विदेश नीति में जो सफलता मिली है, उसमें बहुत बड़ा योगदान सुषमा स्वराज का रहा है।
जी बिल्कुल।
जिस तरीके से आपने कुलभूषण
बहुत बहुत शुक्रिया जानकारी के लिए अनूप गुप्ता। न्यूज़ 18 प्रतिनिधि ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 12ଟା ସମୟରେ ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀରକୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟ ନିଆଯିବ, ସେଠାରେ ଅନ୍ତିମ ଦର୍ଶନ କରିବେ ସାଧାରଣ ଜନତା ଏବଂ ରାଜନେତା ଏବଂ ତାପରେ 3ଟା ସମୟରେ ଲୋଧି ରୋଡ ସ୍ଥିତ ଶବ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମ ରହିଛି। ବର୍ନ ପଲିଟିସିଆନ୍ ଥିଲେ ସୁଷମା ସ୍ୱରାଜ। 1977ରୁ 1982 ଯାଏ ସେ ଥିଲେ ହରିୟାଣା ବିଧାନସଭାର ସଦସ୍ୟ। ମାତ୍ର 25 ବର୍ଷ ବୟସରେ ସେ 1977ରେ ହରିୟାଣାରେ କ୍ୟାବିନେଟ୍ରେ ମନ୍ତ୍ରୀ ଭାବରେ ଯୋଗଦେଇ ସାରା ଭାରତରେ ଇତିହାସ ରଚିଥିଲେ। 1987ରୁ 1990 ଯାଏ ବି ଥିଲେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ। 1990ରୁ 1996 ଯାଏ ଥିଲେ ରାଜ୍ୟସଭା ସାଂସଦ। 1996ରେ ସେ ହୋଇଥିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ। 1998ରେ ପୁଣି ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2000ରୁ 2006 ଯାଏ ସେ ଥିଲେ ରାଜ୍ୟସଭା ସଦସ୍ୟ। 2000ରୁ 2003 ଥିଲେ ସୂଚନା ପ୍ରସାରଣ ମନ୍ତ୍ରୀ। 2003ରେ ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ। 2006ରୁ 2009 ଥିଲେ ରାଜ୍ୟସଭା ସାଂସଦ। 2009ରୁ 2014 ଥିଲେ ଲୋକସଭା ସାଂସଦ ଏବଂ 2009ରେ ସେ ହୋଇଥିଲେ ଲୋକସଭାରେ ବିରୋଧୀ ଦଳ ଉପନେତ୍ରୀ। 2009ରୁ 2014 ଥିଲେ ବିରୋଧୀ ଦଳ ନେତା। 26 ମେ 2014ରୁ 30 ମେ 2019 ପର୍ଯ୍ୟନ୍ତ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ କାର୍ଯ୍ୟ ସମ୍ଭାଳିଥିଲେ। ସେ 13 ଅକ୍ଟୋବର 1998ରୁ 3 ଡିସେମ୍ବର 1998 ଯାଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେ 7 ଥର ସାଂସଦ, 3 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଆମେରିକାର ଡେଲି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପକ୍ଷରୁ ସେ ବେଷ୍ଟ ଲଭ୍ଡ ପଲିଟିସିଆନର ଆଖ୍ୟା ମଧ୍ୟ ପାଇଥିଲେ। ବିଭିନ୍ନ ବର୍ଗରୁ ସୁଷମା ସ୍ୱରାଜଙ୍କ ବିୟୋଗରେ ପ୍ରକାଶ ପାଇଛି ଶୋକ।
कि मेरे को तो उन्होंने मेंटर किया, तैयार किया। 15वीं लोकसभा, 16वीं लोकसभा जब वो संसद आती थी तो एक सात्विक ऊर्जा का माहौल हो जाता था। ऐसी श्रेष्ठ नारी, श्रेष्ठ सांसद, श्रेष्ठ मंत्री, देश को बड़ा लॉस।
देश के एक बहुत बड़े संसदविद, कुशल प्रशासक, प्रखर वक्ता और संवेदनशील नेता, संवेदनशील नारी, सबके सुख दुख में खड़ी होने वाली, विदेश मंत्री के रूप में उन्होंने देश और अंतर्राष्ट्रीय जगत में कहीं भी परेशान आदमी के साथ तत्क्षण अपनी उपस्थिति दर्ज कराई, अपने टेक्नोलॉजी के माध्यम से, अपनी संवेदनाओं के माध्यम से। ऐसे महान नेता का जाना हम सबके लिए अपूरणीय क्षति है।
निश्चित तौर पर व्यक्तिगत रूप से भी, पार्टी के रूप में भी और देश के लिए बहुत बड़ी क्षति है। और उनका आखिरी ट्वीट देखकर तो ये लगता है मानो इसी पल का उनको इंतजार था कि धारा 370 देश में से हटे। तेज तरार भाषण करती थी, लेकिन उदार और विशाल हृदय की थी। मुझे कहती थी, मेरी बाल सेना वाला है। युवा मोर्चा का मेरा वो पल जब कश्मीर में मैं तिरंगा फहराने गया था तो मेरे साथ गिरफ्तारी सुषमा जी और अरुण जेटली जी ने दी थी। आज हम सबके बीच में नहीं, बहुत बड़ा व्यक्तिगत नुकसान मुझे भी है और पार्टी को भी और देश को भी है।
हम सब लोग स्तब्ध हैं, भरोसा नहीं हो रहा कि सुषमा जी अब नहीं है। मध्य प्रदेश से उनका गहरा रिश्ता था और विदिशा से वो सांसद दो बार रही थी। अचानक ऐसे चला जाना, समझ में नहीं आ रहा क्या रहे क्या कहें। देश का, पार्टी का बहुत बड़ा नुकसान है।
ସୁଷମା ସ୍ୱରାଜ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କ୍ରାଇସିସ୍ ମ୍ୟାନେଜର ଭାବରେ ଦେଶର ଅନେକ ସଙ୍କଟକୁ ଟାଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ସୁଷମା। ଭାରତର ବୈଦେଶିକ ନୀତିକୁ ଶକ୍ତିଶାଳୀ କରିବାରେ ସେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜାତିସଂଘରେ ଭାରତର ପ୍ରତିନିଧିତ୍ୱ କରି ସଫଳତାର ସହ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରି ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ବିୟୋଗରେ ବାସ୍ତବରେ ବିଶ୍ୱ ଜଣେ ଅବିସ୍ମରଣୀୟ, ଦକ୍ଷ, ପ୍ରଭାବଶାଳୀ, ବିଚକ୍ଷଣ, ଦୂରଦର୍ଶୀ ନେତ୍ରୀଙ୍କୁ ହରାଇଛି। ତାଙ୍କ ବିୟୋଗରେ ସାରା ବିଶ୍ୱ ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଛି।